ଜିଦ୍ରେ ଅଟଳ ଓଏଏସ ସଂଘ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଓଏଏସ ସଂଘ। ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ଅଫିସ କାମ ଠପ୍ ହୋଇପଡ଼ିଛି। ମାଷ୍ଟର ମାଇଣ୍ଡକୁ ଗିରଫ ଦାବିରେ ଅଟଳ ରହିଛି ସଂଘ। ତେବେ 4 ଦିନ ପରେ ବି ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧି ପାରିନି ପୋଲିସ। ସେଥିପାଇଁ ମାସ ମାସ ଧରି ତଦନ୍ତ ଚାଲିଲେ ହେବ ନାହିଁ, ସରକାର ତୁରନ୍ତ ଆକ୍ସନ ନେବା ଦରକାର ବୋଲି କହିଛନ୍ତି ଓଏଏସ ସଂଘର ସଭାପତି ଜ୍ୟୋତି ରଞ୍ଜନ ମିଶ୍ର। ରାଜ୍ୟ ସରକାରଙ୍କୁ 3 ଦିନର ମହଲତ ଦେଲା ଓଏଏସ ସଂଘ। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପାଇଁ ଦାବି କରାଯାଇଛି। ନିଜ ଜିଦ୍ରେ ଅଟଳ ରହିଛି ଓଏଏସ ସଂଘ ଏବଂ କାହିଁକି ମାଷ୍ଟର ମାଇଣ୍ଡକୁ ବା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ନାହିଁ, ସେଥିପାଇଁ ସେମାନେ ଏହି ଦାବି ସରକାରଙ୍କ ନିକଟରେ ବାରମ୍ବାର ରଖି ଆସୁଛନ୍ତି। ରାଜ୍ୟ ପ୍ରଶାସନ ବର୍ତ୍ତମାନ ସମୟରେ ଠପ୍ ହୋଇପଡ଼ିଛି, ସେଥିପାଇଁ ମାସ ମାସ ଧରି ତଦନ୍ତ ଚାଲିଲେ ହେବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି ଓଏଏସ ସଂଘର ସଭାପତି। 3 ଦିନ ଭିତରେ ତଦନ୍ତ ସରିବା ଦରକାର, ସରକାର ଆକ୍ସନ ନେବା ଦରକାର ବୋଲି ଦାବି କରିଛି ଓଏଏସ ସଂଘ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ଜିଦ୍ରେ ଅଟଳ ରହିଛି ଓଏଏସ ସଂଘ ଏବଂ ଆମେ ମଧ୍ୟ ଓଏଏସ ସଂଘର ସଭାପତିଙ୍କ ପ୍ରତିକ୍ରିୟା ଶୁଣି ଆସିଛୁ। ଗୋଟିଏ କଥା ସେ କହୁଛନ୍ତି ଯେ ତଦନ୍ତର ଯେଉଁ ପ୍ରକ୍ରିୟା ରହିଛି ତା ଧୀମା ପଡୁଛି, ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଉ ନାହିଁ। ଅପରପଟେ ଏହାର ପ୍ରଭାବ ମଧ୍ୟ ଆମେ ଦେଖୁଛେ, ରାଜ୍ୟ ତମାମ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସରକାରୀ ଅଫିସ ଠପ୍ ହୋଇପଡ଼ିଛି। ଅରୁଣ।
ଦେଖନ୍ତୁ, ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରିବାକୁ ଏହାରି ଭିତରେ 4 ଦିନ ବିତି ଯାଇଛି। ଗୋଟେ ପ୍ରକାର ଯଦି କହିପାରିବା, ରାଜ୍ୟରେ ଗୋଟେ ପ୍ରଶାସନିକ ସେବାରେ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି। କୌଣସି ଫାଇଲ୍ ଘୁଞ୍ଚୁନି, କଲମ ବି ଚାଲୁନି। ଏହାରି ଭିତରେ ଦେଖିବେ କି ଓଏଏସ ସଂଘ ମଧ୍ୟ ସେ ଜିଦ୍ରେ ଅଟଳ ଅଛନ୍ତି, କାହିଁକିନା ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। କହିବା କଥା ଯେ ରତ୍ନାକର ସାହୁଙ୍କ ଅଭିଯୋଗ ଅନୁସାରେ ଯେ ଘଟଣା ପଛର ମାଷ୍ଟର ମାଇଣ୍ଡ ଯିଏ ମଧ୍ୟ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କୁ ଏବେ ବି ପୋଲିସ ଗିରଫ କରିପାରିନି। ଯାହାକୁ ନେଇକରି ଓଏଏସ ସଂଘ ଜିଦ୍ରେ ଅଛନ୍ତି। ସେ ଗୋଟିଏ ଦାବି କରୁଛନ୍ତି ଯେ ପ୍ରଥମ ଦିନରୁ ସେ ଗୋଟେ କଥା କହୁଛନ୍ତି ଯେ ଏ ଘଟଣା ପଛର ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ମାଷ୍ଟର ମାଇଣ୍ଡ, ତାକୁ ଗିରଫ କରାଯାଉ। ଯେତେବେଳେ ବି ଗିରଫ କରାଯିବ, ପରବର୍ତ୍ତୀ ସମୟରେ ହିଁ ସେମାନେ ସବୁକିଛି ଏ ସଂଘର ଯେଉଁ କହିପାରିବା କାର୍ଯ୍ୟରେ ଯୋଗ ଦେବେ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଆସନ୍ତାକାଲି ବାହୁଡ଼ା ଯାତ୍ରା, ଅନ୍ୟପଟେ ଦେଖିବେ କି ବାଲେଶ୍ୱର ପଟେ ବନ୍ୟାର ପରିସ୍ଥିତି ଲାଗି ରହିଛି। ଏହାରି ଭିତରେ ଦେଖିବେ କି ଭୁବନେଶ୍ୱର ଯଦି ବିଏମ୍ସି ଅଫିସ କଥା କହିବା, ପୁରା ଫାଙ୍କା ହୋଇଯାଇଛି, କୌଣସି ଅଧିକାରୀ କେହି ବି ନାହାନ୍ତି। କେବଳ ଭୁବନେଶ୍ୱର କଥା ନୁହେଁ, ସବୁ ଜିଲ୍ଲାରେ ଦେଖିବେ କି ସମୂହ ଛୁଟିରେ ଯାଇଛନ୍ତି, କୌଣସି କେଉଁଠି ବି କିଏ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତ ଏହାରି ଭିତରେ ବି ମାନବିକତା ଦୃଷ୍ଟିରୁ ସେମାନେ ମଧ୍ୟ ବାଲେଶ୍ୱରରେ ତାଙ୍କର କିଛି ଅଧିକାରୀମାନେ ବା ଯେଉଁ ଓଏଏସ୍ ମାନେ ଅଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି। ବାହୁଡ଼ା ଯାତ୍ରା ପାଇଁ ମଧ୍ୟ କିଛି ଅପେକ୍ଷା ମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର କହିବା କଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ପତ୍ତି ଯେ ସେ କେତେ ଶୀଘ୍ର ଏହାକୁ ନ୍ୟାୟ ପ୍ରଦାନ କରିବେ, କାହିଁକିନା ଗତକାଲି ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ସେମାନେ ତାଙ୍କର ଦାବି ଜଣାଇଥିଲେ, କ'ଣ କ'ଣ ଦାବି ସେ ସବୁକିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଓଡ଼ିଶାରେ ଗୋଟେ ପ୍ରକାର ପ୍ରଶାସନିକ ସେବା ଯେ ଗୋଟେ ପ୍ରକାର ଠପ୍ ହୋଇପଡ଼ିଛି, କୌଣସି ଲୋକଙ୍କର କାମ କିଛି ହେଇପାରୁନି। ଯେଉଁ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ସେମାନେ ଯେଉଁ ଯୋଗ ଦେଇଥିଲେ, ତାହା ମଧ୍ୟ ଗୋଟେ ପ୍ରକାର ବ୍ୟାହତ ଘଟିଛି। ତ ବର୍ତ୍ତମାନ ସ୍ଥିତିରେ ପୋଲିସର ମଧ୍ୟ ତଦନ୍ତକୁ ନେଇକରି ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ଉଠିଛି, କାହିଁକିନା ଲଗାତାର 2 ଦିନ ଭିତରେ ଗୋଟେ ଦିନ 3 ଜଣ ଆଉ ଗୋଟେ 2 ଜଣ ଗିରଫ କରିଦେଇଛନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ସେ ସବୁ ପ୍ରକାର ସୋସିଆଲ ମିଡ଼ିଆରେ ମତ ରଖୁଛନ୍ତି। ପାର୍ଟି ଅଫିସ୍ ମଧ୍ୟ କାଲି ଯାଇଥିଲେ, ଦେଖିବେ କେଉଁ ପ୍ରକାର ଗୋଟେ ସନ୍ଧ୍ୟାବେଳେ ହାଇଡ୍ରାମା ଚାଲିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାହାରିଲେ, ଘରକୁ ଯାଉଥିବା କଥା କହିଲେ, ଆଇନର ଠିକ୍ ନ୍ୟାୟ ସମ୍ମାନ ଦେବି ମଧ୍ୟ ଗୋଟେ କଥା ସେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଇଏ ଗୋଟେ ପୁରା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଓଏଏସ ସଂଘ ପୁରା ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ସେମାନେ ଘନ ଘନ ବୈଠକ କରୁଛନ୍ତି, କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ସେମାନେ ଯୋଗ ଦେଉନାହାନ୍ତି। ସେମାନଙ୍କର ଗୋଟିଏ ଜିଦ୍ ହୋଇଛି ଯେ ରତ୍ନାକର ସାହୁଙ୍କୁ କେବେ ନ୍ୟାୟ ମିଳିବ। ଆଉ ନ୍ୟାୟ ପାଇଁ ଯେଉଁ କଥା ସେ ଦାବି ରଖିଛନ୍ତି ଯେ ଏ ଯେଉଁ ଆକ୍ରମଣ ଘଟଣାର ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ମାଷ୍ଟର ମାଇଣ୍ଡ ବୋଲି ଯାହାକି ଓଏଏସ ସଂଘ ଆଜି ସୂଚନା ଦେଇଛି, ସେ ତାଙ୍କୁ ଯେତେବେଳେ ଗିରଫ କରାଯିବ ପରବର୍ତ୍ତୀ ସମୟରେ
ନିହାତି ଭାବରେ ମାଷ୍ଟର ମାଇଣ୍ଡ ଜଗା ପ୍ରଧାନ କାହିଁକି ଗିରଫ ହେଉନାହିଁ, ଇଏ ହେଉଛି ଓଏଏସ ସଂଘର ଦାବି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅରୁଣ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ସୂଚନା ରଖିଥିବାରୁ। ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।